ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ କୋରାପୁଟ ନ୍ୟୁଜକୁ ଓ ଦେଖନ୍ତୁ ନିଜ ଏରିଆର ଟିକନିକ ଖବର। କେନ୍ଦୁଝର ଜିଲ୍ଲା ଘସିପୁରାରେ ଖାକି ବର୍ଦ୍ଦିର ବର୍ବରତା ସାମ୍ନାକୁ ଆସିଲା। ଉଲଗ୍ନ କରି ରାସ୍ତାରେ ମାଡ଼ ମାରୁଥିବା ଭାଇରାଲ ଭିଡିଓ। ମାଡ଼ ମାରିବା ଓ ଭିଡିଓ ଭାଇରାଲ ହେବା ପରେ ମାଡ଼ ମାରିଥିବା ପୋଲିସ ଅଧିକାରୀ ଓ 3 ସହଯୋଗୀଙ୍କୁ ନିଲମ୍ବିତ କରାଯାଇଥିବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦୁଝର ଆରକ୍ଷୀ ଅଧୀକ୍ଷକ। ସୂଚନାଯୋଗ୍ୟ ଯେ ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ ଜଣେ ଚୋରା ମଦ ବେପାରୀଙ୍କ ଘରେ ପୁଲିସ ଚଢ଼ାଉ କରିଥିଲା, ମାତ୍ର ତାଙ୍କ ଘରୁ ମଦ ମିଳିନଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଏସ୍ଆଇ ବିଶ୍ୱଜିତ ବେହେରା ମଦ ବେପାରୀଙ୍କୁ ତାଙ୍କ ଘରେ ପ୍ରବଳ ମାଡ଼ ମାରିଥିଲେ। ଘର ସମ୍ମୁଖରେ ଥିବା ତାଙ୍କ ବାଇକ୍ଟିକୁ ଭାଙ୍ଗି ଦେଇଥିଲେ। ପରେ ପୁଲିସ ଗାଡ଼ିରେ ବସାଇ ନେଇ ରାସ୍ତାରେ ଉଲଗ୍ନ କରି ମାଡ଼ ମାରିଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଏ ଭିଡିଓଟି ଗତକାଲି ଭାଇରାଲ ହେବା ପରେ ପୁଲିସର ବର୍ବର ମାନସିକତା ସାମ୍ନାକୁ ଆସିଥିଲା। ମାଡ଼ରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଶରୀରରେ ଏକାଧିକ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ନିସ୍ତୁକ ପିଟିବା ପରେ ପୁଲିସ ତାଙ୍କୁ ସେଠାରେ ଛାଡ଼ି ଚାଲିଯାଇଥିଲା। ମାଡ଼ ଭୟରେ ସମ୍ପୃକ୍ତ ପରିବାର ମୁହଁ ଖୋଲିବାକୁ ନିରାପଦ ଭାବୁନଥିବା ବେଳେ ଲକଡାଉନ ଯୋଗୁଁ ଗ୍ରାମବାସୀ ମଧ୍ୟ କେହି ପ୍ରତିବାଦ କରିବାକୁ ସାହସ କରୁନଥିଲେ। ଏନେଇ ଆଜି ଘସିପୁରା ଥାନାରେ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀ କରି ଅଭିଯୁକ୍ତ ଏସ୍ଆଇ ବିଶ୍ୱଜିତ ବେହେରା, ଡ୍ରାଇଭର ମୃତ୍ୟୁଞ୍ଜୟ ନାୟକଙ୍କ ସମେତ 2 ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ଦେଇଛନ୍ତି।
ଆଜ୍ଞା, ଆଉ ସେମିତି ହବୁ ଏରେ ବେଧେଇ ଛୁଆ?
ନା ଆଜ୍ଞା।
କଣ କହିଲୁ?
ନା ଆଜ୍ଞା, ମୁଁ କହିନି ସାର୍।
ଆଉ ତମ ଗାଁ ଲୋକ ସବୁ କହିଲେ?
ନା, ସେ ଗାଁ ଲୋକ ଆଜ୍ଞା କିଏ କଣ ନା।
ତୁ ମା ବିକିବୁ? ଆଁ, କଣ କହିଲୁ ଜଟିଆ?
ମୁଁ କହିନି ଆଜ୍ଞା।
ଆଉ କଣ କହିଲୁ?
ନା, ମୁଁ କହିନି ସାର୍, ମୁଁ କହିନି।
ତୁ ବା କହିଲୁ
ନିୟମ କରି କହୁଛି।